ବନ୍ୟା_ଆସିଲା, ରାସ୍ତା ବୁଡ଼ିଲା, ଗାଁ ବାହ୍ୟଜଗତରୁ ବିଚ୍ଛିନ୍ନ ହେଲା। ହେଲେ ଅଟକିଲାନି ବାହାଘର। ବରଗାଡ଼ି ବଦଳରେ ଡଙ୍ଗାରେ ଗଲେ ବର ଆଉ ବରଯାତ୍ରୀ। ଏଭଳି ନିଆରା ବାହାଘର ଦେଖିବାକୁ ମିଳିଛି ଯାଜପୁର ସିମିଳିଆ ଗାଁରେ। ବନ୍ୟା ଯୋଗୁଁ ଗାଁ ଚାରିପଟେ ପାଣି ଘେରି ରହିଛି। ହେଲେ ପୂର୍ବରୁ ବିବାହ ତାରିଖ ସ୍ଥିର ହୋଇଥିବାରୁ ଢେଙ୍କାନାଳ ଜିଲ୍ଲା ଭୁବନ ଅଭିମୁଖେ ବାହାରିଥିଲେ ବର। ଡଙ୍ଗାରେ ପାର ହୋଇଥିଲେ ବରଯାତ୍ରୀ। ପରେ ରାସ୍ତାକୁ ଆସିବା ପରେ କାର ଯୋଗେ କନ୍ୟାଘର ଅଭିମୁଖେ ଯାଇଥିଲେ।
ବ୍ରିଜଟା ହେଇପାରୁନି, ଯୋଉ ବାଇପାସଟା ହେଇପାରୁନି, ଆମେ ଯାଇପାରୁନୁ। ତ ଏଥିପାଇଁ ପ୍ରୋବ୍ଲେମ ସବୁ ମାନେ ପ୍ରୋବ୍ଲେମରେ ଆମେ ପଡୁଛୁ। ଆଉ କଣ, ଆଜିକା ଡେଟ୍ରେ ଆମେ ଯଦି ଏମିତି ଡଙ୍ଗାରେ ଆସିବୁ, ଏମିତି ମାନେ ଅସୁବିଧାର ସମ୍ମୁଖୀନ ହେବୁ, ତ ଟିକେ ଦୁଃଖ ଲାଗୁଛି।
ଭାଇ, ଏଇଟା ଆପଣଙ୍କର ଗୋଟେ ସ୍ମୃତି ହେଇକି ରହିଯିବ କି?
ନିଶ୍ଚୟ, ନିଶ୍ଚୟ, ହାପି ଅଛି, ଖୁସି ଅଛି।
ବନ୍ୟା_ଆସିଲା, ରାସ୍ତା ବୁଡ଼ିଲା, ଗାଁ ବାହ୍ୟଜଗତରୁ ବିଚ୍ଛିନ୍ନ ହେଲା। ହେଲେ ଅଟକିଲାନି ବାହାଘର। ବରଗାଡ଼ି ବଦଳରେ ଡଙ୍ଗାରେ ଗଲେ ବର ଆଉ ବରଯାତ୍ରୀ। ଏଭଳି ନିଆରା ବାହାଘର ଦେଖିବାକୁ ମିଳିଛି ଯାଜପୁର ସିମିଳିଆ ଗାଁରେ। ବନ୍ୟା ଯୋଗୁଁ ଗାଁ ଚାରିପଟେ ପାଣି ଘେରି ରହିଛି। ହେଲେ ପୂର୍ବରୁ ବିବାହ ତାରିଖ ସ୍ଥିର ହୋଇଥିବାରୁ ଢେଙ୍କାନାଳ ଜିଲ୍ଲା ଭୁବନ ଅଭିମୁଖେ ବାହାରିଥିଲେ ବର। ଡଙ୍ଗାରେ ପାର ହୋଇଥିଲେ ବରଯାତ୍ରୀ। ପରେ ରାସ୍ତାକୁ ଆସିବା ପରେ କାର ଯୋଗେ କନ୍ୟାଘର ଅଭିମୁଖେ ଯାଇଥିଲେ।
ବ୍ରିଜଟା ହେଇପାରୁନି, ଯୋଉ ବାଇପାସଟା ହେଇପାରୁନି, ଆମେ ଯାଇପାରୁନୁ। ତ ଏଥିପାଇଁ ପ୍ରୋବ୍ଲେମ ସବୁ ମାନେ ପ୍ରୋବ୍ଲେମରେ ଆମେ ପଡୁଛୁ। ଆଉ କଣ, ଆଜିକା ଡେଟ୍ରେ ଆମେ ଯଦି ଏମିତି ଡଙ୍ଗାରେ ଆସିବୁ, ଏମିତି ମାନେ ଅସୁବିଧାର ସମ୍ମୁଖୀନ ହେବୁ, ତ ଟିକେ ଦୁଃଖ ଲାଗୁଛି।
ଭାଇ, ଏଇଟା ଆପଣଙ୍କର ଗୋଟେ ସ୍ମୃତି ହେଇକି ରହିଯିବ କି?
ନିଶ୍ଚୟ, ନିଶ୍ଚୟ, ହାପି ଅଛି, ଖୁସି ଅଛି।